ଦୁନିଆରେ ସବସେ ବଡ଼େ ଧନୀ ଲୋକ୍ କିଏ ଆପଣମାନେ ଜାନିଛନ୍ କି? ଯଦି ନାଇଁ ଜାନି ବେଲେ ଭିଡ଼ିଓକେ ଫୁଲ୍ ଦେଖିବେ। ଆଜକା ମୁଇଁ ଆପଣମାନଙ୍କୁ ବତାମି ଆଉ ସବୁ ଜିନିଷ୍ ବତାମି, ସେୟାର କରମି। ତ ଭିଡ଼ିଓକେ ଫୁଲ୍ ଦେଖିବେ, ଭଲ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ନୂଆ ଅଛନ୍ ବେଲକେ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ ଫିର୍ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ସକାଳ ଟାଇମ୍ ହଉଥିଲା, ଖୁରିକିନା ଟିକେ ମାଞ୍ଜି ମୁଞ୍ଜା ଦେଲି ଆଉ ତାରପରେ ସବୁ ପାଏନ୍ କେନ୍, ଏଇଟା ଏସିର ପାଏନ୍ ଏ, ଯେନ୍ଟାକି ଆମର୍ ଇ ଭିତରେ ହିଁ ପଡ଼୍ସି, ବାହାରକେ ନେବାର୍ ସୁବିଧା ନାଇଁ ଥାଇ, ମାନେ ତଲ୍ ଉପର୍ ହେଇଯାଉଥିଲା। ତ ହେଥିର୍ଲାଗି ଆମେ ଇନନ ପାଏନ୍ ପକେଇ ଦେସୁଁ ଆଉ ବାଲ୍ଟିରେ ଛିନିକିରି ଫେର୍ ଫିକ୍ସୁଁ। ଆଉ କାଁ କରବ କହ, ଯେନ୍ତା ସୁବିଧା ହେନ୍ତା କରାହଉଛି ଏଇଟା। ଆଉ ତାପରେ ସକାଲୁ ଆଜକା ସବୁ କାମ ତା କରି ସାରିକିରି କିନି ମୋତେ କେନ୍ତା ଯେ ଚାହା ପିଇବାର୍କେ ମନ୍ କଲା, ତ ମୁଇଁ ଏଇଟା ଚାହା ଟିକେ ବି ବନେଇ ପକେଇଦେଲି। ଆଉ ଦେଖ, ଚାହା ଟିକେ ପିଇ ସାରିଲି। ଆଜ୍ ବହୁତ ଲେଟ୍ ହେଇଗଲା ମୋର୍, ଆଉ ମୁଇଁ ବହୁତ ଲେଟ୍ରେ ଗାଧଲି ଆଉ ଜାନି ଜାନିକରି ବେଲ୍ କରିଛେଁ। ଆଜକା ଟାଇମ୍ ଥିଲା ମୋର୍ ପାଖେ ଜଲ୍ଦି ଗାଧବାର୍, ଲେକିନ୍ ଫିର୍ ବି ଟାଇମ୍ କଲି। ଏଇଟା ଓଟ୍ସର ପୋହା ବନାଲି। ଆମର୍ ବାବୁର ରିଆକ୍ସନ୍ ଦେଖବ। ଏଇଟା ଓଟ୍ସର ପୋହା କେବେ ନା ଖାଇ, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। କେନ୍ତା କରବା ଯେ ଦେଖ, ଏଇ ଦେଖ କେନ୍ତା ଏତେ ଯା ଏଇଟା ଫିକିଦେଲା, ନାଇଁ ଖାଇମି ତୋର ଓଟ୍ସ କହୁଛି।
ତାରପରେ କେତେଟା ମୋର୍ ବ୍ଲାଉଜ୍ କଲେକ୍ସନ୍ ଦେଖୁନ୍, ରେଡ଼ିମେଡ଼୍ ବ୍ଲାଉଜ୍ ମାନେ, ଯେନ୍ଟାକି ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଛେଁ। କାଲ୍କା ଯେନ୍ତା ବତେଇଥିଲି, ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ। ଆଉ ପ୍ରଡ଼କ୍ଟ ଦେଖ, ସାମ୍ନାରେ ପ୍ରଡ଼କ୍ଟ ଅପସନ୍ ଦେଖୁଥିବା, ଭ୍ୟୁ ପ୍ରଡ଼କ୍ଟ କହିକିରି। ଭିଡ଼ିଓକେ ଟଚ୍ କଲେ ବି ଦିଖ୍ସି ଆଉ ଗୋଟେ ଗୋଟେ ଜାଗାରେ ନାଇଁ ବି ଦିଖେ। ତ ଆପଣମାନେ କିନି ଡିସ୍କ୍ରିପ୍ସନ୍ ନିକେ ଯିବେ, ମାନେ ମୋର୍ ଭିଡ଼ିଓର ଟାଇଟଲ୍କେ କ୍ଲିକ୍ କରିବେ ବେଲେ ଦେଖି ପକାବେ। ତ ବଢ଼ିଆ ଦିଶছে ନା ବ୍ଲାଉଜ୍ ମାନେ ରେଡ଼ିମେଡ଼୍? କାହିଁ ଗଲେ ଆଇଲେ ବି ଆପଣମାନେ ଆରାମସେ ଟିକେ ପିନ୍ଧିକିରି, ମ୍ୟାଚିଂ କରିକିରି ପିନ୍ଧିକିରି ଯାଇପାରିବେ।
ଆମର୍ ବାବୁ ଏଇଟା ଦେଖ, ମୁଇଁ ଯେନ୍ ଓଟ୍ସ ନାଇଁ ବନେଇଥିଲି କେଁ, ନା ଖାଇଲା, ଫିକିଦେଲା, ଫିକିଦେଲା। ନା ବେଟା, ନା ଖାଇଲୁ ମାମା? ଏଇ ଛୁଆମାନେ ବି କିନି ତାକର୍ ହିସାବରେ ହେଲେ ଯାଇକିରି।
ଆଜିକା କିନି ମୁଇଁ ମୁଗ୍ ଦାଏଲ୍ ଟିକେ ଇଟା ଭାଜିଥିଲି। ତାର୍ ବାପା କହୁଥିଲେ କି ଗୋଟା ମୁଗ୍ର ଦାଏଲ୍ ଆନ୍ମି ଆଉ ସେଟାକେ ଭାଜିକିରି ଛରିକିରି ନେଇକେ ହେ ଦାଏଲ୍ ଏକା ଖାଏମା ଆଉ ବହୁତ ଭଲ୍ ଏ ଦେହର୍ ଲାଗି ବୋଲିକରି। ତ ମୁଇଁ ବି ତାକୁ କହିଲି ଆନି ଆଇବ ହେଲେ ଭାଜିକିରି ଦେଖ୍ମି କେନ୍ତା ଲାଗ୍ବା ଯେ। କାଁଜେ କି ଦେଖ, ପହେଲା ମୋର୍ ଶାଶୁ ମା' ଥିଲେ ବେଲେ କିନି ଆମେ ଇ ମୁଗ୍ ଦାଏଲ୍ ହିଁ ଖାଉଥିଲୁ, ବାକି ସେଟା ବହୁତ୍ ସ୍ୱାଦ୍ କରେ ଆଉ ଏଥରଟା ତ ବିଲକୁଲ ବି ସ୍ୱାଦ୍ ନାଇଁ କର୍ବାର୍। ତ ହେଥିର୍ଲାଗି ତାର୍ ବାପା କହୁଥିଲି ମୁଇଁ, ଏଥର ଭଲ୍ ନାଇଁ ଲାଗ୍ବାର୍ ଗୋ, ଆଘର୍ ବାଗି ଟେଷ୍ଟ ନାଇଁନ କହିକିରି। ତ ସେ କହିଲେ ଯେନ୍ତା ବି ଲାଗୁ, ବାକି ଇଟା କିନି ଦେହର୍ ଲାଗି ବହୁତ ଭଲ୍ ଏ, ମୁଇଁ ଆନିକିରି ଆସ୍ମି ଆଉ ଏଇଟା ତୁମେ କରବ ବୋଲି। ତ ଏଇଟା ଟିକେ ବାଗିର୍ ଥିଲା, ମୁଇଁ ପହେଲା ଏଇଟା ଭାଜି ଦଉଛେ, ଖାଇ ଦେଖ୍ମା କେନ୍ତା ଲାଗ୍ବା କହିଲି। ଏଇଟା ମୁଇଁ ଭାଜିଛେଁ, ଟିକେ ଖରେଇକିରି ଭାଜିଛେଁ, କାଏଁଯେ କି କୁକର୍ରେ ବନାବ ନା ତ ଟିକେ ଖର୍ ଥିଲେ ଟିକେ ଭଲ୍ ହେସି। ଆଉ ଠିକ୍ ହିସାବରେ ଯଦି ଉତରେଇକିରି କୁକର୍ରେ ବନାବ ହେଲେ ନା ଘେଙ୍ଗଲ୍ ଘେଙ୍ଗଲ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଗଞ୍ଜେଇ ରାନ୍ଧିଲେ ଭଲ୍ ଲାଗ୍ସି। ତ ଏଇଟା ଦେଖ, ଟିକେ ଖର୍ କରିକିରି ମୁଇଁ ଏଇଟାକେ କିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାରପରେ ଏଇଟାକେ ପାଛରି ପୁଛରା କରି ମୁଇଁ ଏଇଟା ଡବାରେ ଭରିଦେଲି। ଇହାଦେ ଯେତ୍କି ରାନ୍ଧମି ମୁଇଁ ସେଟାକେ ବହରି ଦଉଛେଁ। ଏଥିରେ କିଛି ନାଇଁ, ଖାଲି ବାଇଗଣ ଟିକେ ଦେଇକିରି ମୁଇଁ ବନାସି, ମାଖନ୍ ଥିଲେ ମାଖନ୍ ଟିକେ ଦେଇକିରି ମୁଇଁ ବନାସି। ତ ହେନ୍ତା କରିକିରି ମୁଇଁ ମୁଗ୍ ଦାଏଲ୍କେ ରାନ୍ଧସି। ଇ ଟାଇମ୍ରେ ତାର୍ ବାପାକେ ମୁଇଁ କହୁଥିଲି, ଯ ଟିକେ ମୋର୍ ଆଇଫୋନ୍ର କଭର୍ ଗୁଟେ ଆନିଦେବ ବୋଲି। ଗୋଟେ କଭର୍ଟେ ଅଛି ଯେ କିନି ସେଟା ନା ଟିକେ ଟ୍ରାଇପଡ଼୍ରେ ରହେବାର୍ ନାଇଁ, ପଡ଼ିଯାଉଛି, ତ ହେଥିଲାଗି ବୋଲିକରି।
ତ ଫ୍ରେଣ୍ଡସ୍, ଟାଇମ୍ କେତେ ହେଲାନ କହୁନ୍ ତ? ଟାଇମ୍ ହେଇଗଲାନ 11। ମୁଇଁ ଇହାଦେ ତ ଆଜି ନିହେ ଗାଧେ। ଆଜି ବହୁତ ନିଶତ ଲାଗୁଛି, କେନ୍ତା ଯେ କି ଜାନିଛେ, ରାପି କୁରି ଟିକେ ହେଇଛେ। ଆଉ ମୁଇଁ ଇହାଦେ ଯାଉଛେଁ ଗାଧି, ନାସ୍ତା ପତ୍ର କିଛି ନିଏ ହୁଏ ଆଉ ବାବୁକେ ଖାଲି ଖୁଏଇ ଦେଇଛେଁ। ଆଉ ତାରପରେ ଭାତ ଦାଇଲ ମୋର୍ ହେଇଗଲାନ, ବିନା ଗାଧି ସବୁ ଆଜକା ମୁଇଁ କରି ପକାଲି। ତ ଇହାଦେ ମୁଇଁ ଯାଉଛେଁ ଗାଧେଇ ପକାମି ଆଉ ତାରପରେ ଫିର୍ କଥା ହେମି। ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଢ଼ି କରି ଆସଲି ଆଉ ଆଜକା ମୁଇଁ ନାସ୍ତା ଖାଉଛେଁ ମୁଢ଼ି ଆଉ ମିକ୍କିଚର।
ତାର୍ ବାପା ଯାଇଥିଲେ ଇଟା ଦୁକାନ ଆଉ କଭର୍ ଆନବାର୍ ଲାଗି, ବାକି କିନି କେନ୍ଟା ମୁଇଁ ପସନ୍ଦ କରମି ବୋଲିକରି ସେ ଭିଡ଼ିଓ ବନେଇକିରି ଆନିଥିଲେ। ଆଉ ମତେ କହୁଛନ୍ କେନ୍ଟା ମନକେ ଆଉଛେ ଯେ କହ, ମୁଇଁ ହେଟା ଆନମି ବୋଲିକରି। ଆପଣମାନେ ବତାବେ ଏତ୍କି ଭିତରୁ ମତେ କେନ୍ଟା ବେଶୀ ମନକେ ଆଇଥିବା ଯେ, ଆଉ କିଏ କହିପାରବ ଯେ ଦେଖମା କମେଣ୍ଟରେ। ଆଉ ତାରପରେ ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖାମି।
ସିମ୍ ବି ଚେଞ୍ଜ କରବାର୍ ଥିଲା, ବାକି ହେ କାମଟା ଆଜକା ହେଇ ନା ପାରଲା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଟାଇମ୍ ହଉଛି 4:30। ଆଉ ଆଜକା ମୁଇଁ ନାଇଁ ଶୁଇ, ମତେ ଭିଡ଼ିଓ ଟିକେ ଏଡ଼ିଟିଂ କରବାର୍ ଥିଲା, ଯେନ୍ଥିର୍ ଲାଗି ମୁଇଁ ଇନ ବାହାରେ ଆମର୍ ଦୁଆର ଆଡ଼କେ ଏଇଟା ବସିଛେଁ ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରୁଛେଁ। କପଡ଼ା ମାନେ ସବୁ ଭିତରେ ନ ଶୁଖେଇ ଦେଇଛେଁ। ଆଜିର୍ ପାଗଟା କିନି ପୁରା ବାଦଲ ପାଗ କରିଛେ, ଧୁକା ନାଇଁ ଗୋ, ଇହାଦେ ଶୁଖେଇଛେଁ ଏଟା।
ବାଦଲ ପାଗ କରିଛେଁ କହେସିଁ, ବାଦଲ ପାଗ କରିଛେ। ଆଉ କମଲ କି ବି ଆଜ୍ ମସିନ୍ ଥି କାଚିଛେଁ। ଯା ହଉ ଆଉ ନାଇଁ ହଉ କହିଲି, ଦେଲି କାଚି ତ ଶୁଖି ଶୁଖା ଯିବା ଜଲ୍ଦି କହିଲି ଆଉ କାଚି ଦେଇଛେଁ। ଶାଢ଼ୀ ପଟା ଏରା ସବୁ ଉଲମି ଏଟା ଶୁଖେଇଛେଁ ଭିତରେ ନ।
ଇ ଟାଇମ୍ରେ ତାର୍ ବାପାକେ ମୁଇଁ ଦୁକାନ ବଟେଇଥିଲି, କିଛି କିଛି ସାମାନ ଆନବାର୍ ଥିଲା, ସନ୍ଧ୍ୟା ଟାଇମ୍ ହଉଥିଲା। ଆଉ ରାସନ ସାମାନ କିନି ଆନିଥିସୁଁ, ଫିର୍ ବି ମଝିଥି ଗୁଟେ ଗୁଟେ ଏନ୍ତା ଖର୍ଚ୍ଚା ହେଇଯିସି। ଆଉ ବହୁତ ଯେତେ କମ୍ ଖର୍ଚ୍ଚା କର୍ମି ବଲବ ବେଲେ ବି ହେଇ ନାଇପାରେ। ଆଉ ହେଲେ ବି ଆମେ ବହୁତ କମ୍ ଖର୍ଚ୍ଚାରେ ଏକା ଚଲୁଛୁଁ। ମାସକ 2000 2500 ଟଙ୍କାର ସାମାନ ଆମେ ଆନସୁଁ, ମଝିରେ ବିସ୍କୁଟ କାଁ କାଣା ଖଙ୍ଗସି ନ।
ଇହାଦେ 7:30 ନୁ ଉପରେ ହେଲାନ। ଆଉ ମୁଇଁ କିନି ଆଜ୍ ଖାଲି ଭାବବାର୍ ଥି ଲାଗିଛେଁ କି କାଣା ରାନ୍ଧମି, କାହିଁକି ତୁନ୍ ଶାଗ୍ କିଛି ନାଇଁନ, ଖାଲି ପୁଟଲ୍ ଗୁଡ଼ାଦୁ ଅଛି, ଆଉ କିଛି ବି ନାଇଁନ। ତ ଭାବୁଛେଁ କାଣା ରାନ୍ଧମି କାଣା ନାଇଁ। ଏଇଟା ଦେଖ, ଆଲୁ ଯୋଡ଼ି ସିଝାଲାଟା ଅଛି, ଆଉ ଏଇଟା ବାଇଗଣ ଗୁଡ଼ାଦୁ ଅଛି। ଦେଖୁ, ଯେନ୍ଟା ହେଲେ ତ ଗୋଟେ କରବାର୍ କେ ପଡ଼ବା ନା, କରିଦେସି।
କିଛି ତୁନ୍ ଶାଗ୍ ନାଇଁ ଥାଇ ତ ବାଇଗଣ ଟିକେ ଆଉ ଆଲୁ ସିଝାଲାଟା ଦୁଇଟା ଥିଲା, ହେନ୍ତା କରି ମୁଇଁ ବନେଇ ଦଉଛେଁ ତରକାରୀ। ଆଉ ବହୁତ ଲୋକ୍ ମତେ କହେସନ୍, ଦିଦି ତମେ କେତେ ଖର୍ଚ୍ଚା କରସ, କାଣା କରସ, ସବୁବେଲେ ତ ଦରବ ସରବ ଘିନୁଥିସ। ତ ହେଟା ତ ମୋର୍ ନିକେ ଆଡ଼ଭର୍ଟାଇଜ୍ ଲାଗି ଆଏସି ବୋଲିକରି ମୁଇଁ ଘିନ୍ସି। ବାକି ଯଦି ଦେଖ, ଘର୍ ଚଲାବାର୍ କେ ସବୁବେଲେ କିନି ବହୁତ ସାରା ଟଙ୍କା ଦରକାର ନି ଥାଏ, କେତେବେଲେ କିନି ସେଥି ବୁଦ୍ଧିରେ ବି ଘରର ଖର୍ଚ୍ଚା କମ୍ରେ ନିପଟି ଯାଏସି। ପ୍ରଥମ କଥା ତ ହେଲା, ମୁଇଁ କିନି ପହେଲା ଜରୁରୀ ଯେନ୍ଟା ଆମର୍ ଲାଗି ଆଏ ସେଟା ମୁଇଁ ପହେଲା ମାନେ ଲେଖ୍ସି। ତାର୍ ପରେ ଛୁଆ ପିଲା ପଢ଼ା ଲେଖା ଲାଗି ବି ହେନ୍ତା ସବୁବେଲେ ତ ନାଇଁ ଲାଗ୍ବାର୍, ଏଖେନ୍ କ୍ରିଷ୍ଣା ଛୋଟ୍ ଅଛେ ନା। ଆଉ ତାର୍ ବାଦ୍ ହଉଛେ ଉଷୋ କଷା, ବିଜଲି ବିଲ୍, ଇଟା ଗୁଟେ ଖର୍ଚ୍ଚା ଏ କହୁନ୍। ଆଉ ଯେତ୍କି ସମ୍ଭବ ହେବା କିନି ଘରେ ରାନ୍ଧିକିରି ଖାଏଲା ଦରବ୍ ମୁଇଁ ବେଶୀ ମନ୍ କର୍ସି। ଆଉ ଯେନ୍ତାକି ଦେଖ, ବାହାରୁ ଆମେ ଘିନ୍ମା, ସେଟା ଗୁଟେ ବେକାର୍ ଖର୍ଚ୍ଚା। କେନ୍ ଦିନେ କେନ୍ତା ଚଲ୍ସି, ବାକି ସବୁବେଲେ ନାଇଁ ଚଲେ। କହେସନ୍ ନାଇକେଁ, ଆଜ୍ ଯଦି କିଛିଟା ସଞ୍ଚୟ କରିଥିବ ବେଲେ ସେଟା କାଏଲ୍ ବହୁତ ବଡ଼୍ ସାହାରା ବନି ପାର୍ବା ଆମର୍ ଲାଗି। ତ ହେଥିର୍ଲାଗି ସବୁ ମାସେ ମୁଇଁ କିନି କିଛି କିଛି ପଇସା ଯେନ୍ତା କଲେ ବି ମାନେ ସେଭ୍ କରିକିରି ରଖ୍ସି। ଆଉ ତାର୍ ପରେ ସେ ଅଭ୍ୟାସଟା କିନି ସବୁ ଲେଡ଼ିଜ୍କେ ହେବାର୍ କଥା। ଯଦି ହେ ଅଭ୍ୟାସଟା ସବୁ ଲେଡ଼ିଜ୍ ନ ରହେଲା ନା, ତ ଭବିଷ୍ୟତ ଥି କିନି ସେଇ ପଇସାଟା ତମକୁ ବହୁତ ବହୁତ ସାହାଯ୍ୟ କର୍ବା, ଯେତେବେଲେ କି ତମର୍ ବହୁତ ଜରୁରୀ ଟାଇମ୍, ମାନେ ଯେତେବେଲେ ଗୁଟେ ଗୁଟେ ଖରାପ ଟାଇମ୍ ନାଇଁ ଆଏସି କେଁ, ଯେତେବେଲେ କି ଆମେ ସବୁଆଡ଼ୁ ମାନେ ହତାଶ ହେଇଯିସୁଁ, ପଇସା ପତ୍ରର ଅଭାବ ହେଇଯାଏସି, ତ ହେ ଟାଇମ୍ରେ ଆମକୁ ହେ ପଇସାଟା ମାନେ ବହୁତ କାମେ ଆଏସି। ଆଉ ଗୁଟେ କଥା କହେମି କେଁ, ନିଜକେ କେବେ ବି ଛୋଟ୍ ନି ଭାବବାର୍ କଥା ହେଲା। ଆଉ ଖାଲି ମାନେ ହାଉସ୍ ୱାଇଫ୍ ମାନେ ଖାଲି ଘରର୍ କାମ୍ କରସନ୍ ବୋଲିକରି ନି ଭାବ, ସେମାନେ ପୁରା ଘର୍କେ ଚଲାସନ୍, କେନ୍ଟା ହେଲା ନାଇଁ ହେଲା ତାକର୍ନ ସବୁ ଦିମାଗ୍ ଥିସି। ତ ହେଥିର୍ଲାଗି ଆମେ ନିଜକେ ସବୁବେଲେ ବଡ଼୍ ଭାବ, ତମର୍ ଲାଗି ପୁରା ପରିବାର ଚଲୁଛେ, ତୁମେ ତାକର୍ ଲାଗି ସବୁନୁ ବଡ଼୍ ଶକ୍ତି। ଆଉ ତ ହେଥିର୍ଲାଗି ନିଜକେ ସବୁବେଲେ ମାନେ ଭଲ୍ ଭାବବାର୍ କଥା। ଜୀବନ ଥି ତ ବହୁତ କଷ୍ଟ ଆଏସି, ବହୁତ ଜିନିଷ୍ ମାନେ ହେସି ଆମର୍ ଲାଇଫ୍ରେ, ହେଁ କି ନି? ତ ସବୁ ଜିନିଷ୍କେ ଧୈର୍ଯ୍ୟ ରଖିକିରି ଆମେ ଆଗ୍କେ ବଢ଼ବାର୍ କଥା, ଆଉ ସବୁ ଜିନିଷ୍ ଭଗବାନଙ୍କର୍ ଉପରେ ଭରସା ରଖିକିରି କରବାର୍ କଥା। ତ ମୋର୍ କହେବାର୍ ତ ହେଟା ଏ। ଆଉ ଗୁଟେ କଥା ହେଲା, ଯେନ୍ତାକି ଧନୀ ଆଉ ଗରିବ୍ କହେସୁଁ ଆମେ, ଧନୀ ସେ ନୁହେଁ ଯାହାର୍ ନିକି ଖାଲି ପଇସା ଥିସି, ଧନୀ ସେ ଏ ଯାହାର୍ ନିକି ସବୁବେଲେ ହେଲ୍ଦି ଶରୀର୍ ଥିସି, ହେଲା, ସେହତ୍ ଥିସି, ଯିଏକି ସବୁବେଲେ ହସ୍ପିଟାଲ୍ ନାଇଁ କୁଦୁଥାଏ, ସେ ହଉଛି ପ୍ରକୃତରେ ଧନୀ ଲୋକ୍। ଯାହାକି କିଛି ବେମାର୍ ସେମାର୍ ନାଇଁନ, ହେଲା, ସେ ହଉଛି ଧନୀ ଲୋକ୍, ଯିଏ ତାର୍ ପରିବାର ସାଙ୍ଗେ ଅଛି, ଯେନ୍ଟା ବି ହଉଛି ଟିକେ ମିକେ ନୁନ୍ ଭାତ୍ କରି ସେ ଆରାମସେ ଚଲୁଛେ, ସେଟା ହଉଛି ଧନୀ ଲୋକ୍। ଆଉ ତୁମର୍ନେ ଥିବା କରୋଡ଼ ଲାଖ ଟଙ୍କା, ଆଉ ତୁମେ କୁଦୁଥିବ ସବୁବେଲେ ହସ୍ପିଟାଲ୍, ତ ସେଟା ହଉଛି ମାନେ ସବୁଠୁ ବଡ଼୍ ଗରିବ୍ ଲୋକ୍ ହେଲା। ତ ହେଥିର୍ଲାଗି ନିଜକେ ସବୁବେଲେ ପଇସା ଥି ନାଇଁ ଭାବ କି ମୁଇଁ ଗରିବ୍ ଏ ବୋଲିକରି। ତମର୍ନେ ଯଦି ତୁମର୍ ଭଲ୍ ଶରୀର୍ ଅଛି, ତୁମର୍ ଗୋଡ଼୍ ହାତ୍ ଚାରିଟା ଚଲୁଛେ ବେଲେ ତମର୍ନୁ ଧନୀ ଆଉ ଦୁନିଆରେ କେହି ନିନ।
सारे अंदाज चुरा लाई है खुशबू तेरे वही पल।
ଫ୍ରେଣ୍ଡସ୍, ଇହାଦେ ଆମର୍ ଖାନା ପିନା ସବୁ ସରିଗଲା। କେତେ ଟାଇମ୍ ହଉଛି? ଏଇଟା ଟାଇମ୍ ହେବା, ଏଇଟା 10:30 ହେବା, ଆଉ 10 କି 15 ମିନିଟ୍ ବାକି ଅଛି। ଆଉ ବାବୁ ଆମର୍ ନିହେ ଶୁଏ, ଭିତରେ ଅଛି, ଟିଭି ଦେଖୁଛେ।
ଆଉ ଆମେ ଖାଇଲି, ତାର ବାପା ବି ଖାଇଲେନ। କମଲ କେନ୍ ଦିଅ ତ ପାଏନ୍ ଭେଲ୍ ଆସ୍ବା, କହି ନା ହୁଏ ରାତିର୍ କଥା। ଆଉ ସବୁଦିନ ରାତି ଇଟା ପାଏନ୍ ବର୍ଷୁଛି, ଦିନ ବେଲେ ବି ବର୍ଷୁଛେ ବର୍ଷିବାଟା, ଲେକିନ୍ ଆଜକା କେନ୍ତା ଯେ ନାଇଁ ବର୍ଷି, ଖାଲି ଧୁକା ପବନ କଲା। ତ ଆଜ୍ ହଉଛି 17 ତାରିଖ, କାଲି ହଉଛି 18 ତାରିଖ। ଆମେ ଯିମୁ ପରଦିନେ 19 ତାରିଖ ଦିନ ଆଉ ରିଙ୍କି ଘରକେ। ଆଉ 20 ତାରିଖ ତାରା ଛୁଆର ଭାତ ଖୁଆ। ତ କ୍ରିଷ୍ଣା ତ ସେନେ ନ ଅଛି, ବାକି ଆମେ ସଭେ ଯିମୁ। ଇନ ମଡ଼େଇ ଦେଇ ମୁଇଁ ଯାଉଥିବି ନା। ଏଟା କମଲଟା କି କାଚିଥିଲି ଆଜକା।